ସବୁଠାରୁ ଅତି ପୁରାତନ ବୋଲି କୁହାଯାଉଥିବା, ସବୁଠାରୁ ଅତି ବୃହତ୍ ବୋଲି ଦାବି କରାଯାଉଥିବା ଗୋଟିଏ ଖ୍ରୀଷ୍ଟିଆନ ମଣ୍ଡଳୀର ଜଣେ ବ୍ୟକ୍ତି ଥରେ ତାଙ୍କ ନିଜ ମଣ୍ଡଳୀର ସମ୍ମାନସ୍ପଦ ନେତାଙ୍କୁ କହିଲେ ଯେ, ମହାଶୟ, ମଣ୍ଡଳୀର କିଛି ଆତ୍ମିକ ଅଭିବୃଦ୍ଧି ପାଇଁ, ବିଶ୍ୱାସୀମାନଙ୍କ ମଧ୍ୟରେ ଆତ୍ମିକ ଜାଗରଣ ପାଇଁ, ବିଶ୍ୱାସର ଦୃଢ଼ତା ପାଇଁ ଆମେ ଆଉ କିଛି ଶାସ୍ତ୍ରଜ୍ଞ, ଯେଉଁମାନେ କି ଶାସ୍ତ୍ର ସମ୍ବନ୍ଧରେ, ଶାସ୍ତ୍ର ବିଷୟରେ ଅଧିକ ଜ୍ଞାନ ରହିଛି, ଯେଉଁମାନଙ୍କର କି ପ୍ରଭୁଙ୍କ ବାକ୍ୟ ବିଷୟରେ ଅଧିକ ଅନୁସନ୍ଧାନ ରହିଛି, ସେ ପ୍ରକାର ଶାସ୍ତ୍ରଜ୍ଞ ପ୍ରଭୁଙ୍କ ଲୋକମାନଙ୍କୁ ଡାକି ଆମେ ମଣ୍ଡଳୀରେ କିଛି ସଭା ଆୟୋଜନ କରିବା, ବାକ୍ୟ ପ୍ରଚାର ସଭା ଆୟୋଜନ କରିବା, ଆଉ ଯଦ୍ୱାରା ଲୋକମାନଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କ ମଧ୍ୟରେ ଗୋଟେ ନୂତନ ଆତ୍ମିକ ଜାଗରଣ ସୃଷ୍ଟି ହେଇପାରିବ। ହେଲେ ଏ ଭିଡ଼ିଓ ଦେଖୁଥିବା ପ୍ରିୟମାନେ, ଆଶ୍ଚର୍ଯ୍ୟର ବିଷୟ, ମଣ୍ଡଳୀର ଏହି ବ୍ୟକ୍ତିଙ୍କ ପ୍ରସ୍ତାବନାରେ ସେହି ସମ୍ମାନସ୍ପଦ ନେତା ଜଣକ କଣ କହିଲେ ଜାଣନ୍ତି? ସେ କହିଲେ ଯେ ନା, ସେମିତି ହେବା ସମ୍ଭବ ନୁହେଁ। କାରଣ ଯଦି ସେଇ ପ୍ରକାର ଶାସ୍ତ୍ରଜ୍ଞ ଲୋକମାନଙ୍କୁ ଡାକି ମଣ୍ଡଳୀରେ ବାକ୍ୟ ପ୍ରଚାର କରାଯାଏ, ବାକ୍ୟ ଆଲୋଚନା କରାଯାଏ, ତାହେଲେ ଆମ୍ଭମାନଙ୍କର ଓଜନ କମିଯିବ, ଆମ୍ଭମାନଙ୍କର ଆତ୍ମସମ୍ମାନ କମିଯିବ। ତେଣୁ ଏହା କରିବା ସମ୍ଭବ ନୁହେଁ, ଏହା କରିବା ସମ୍ଭବ ନୁହେଁ। ନମସ୍କାର। ଆଜିକାର ଗୋଟିଏ ମହତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ହୃଦୟର ନିବେଦନ, ହୃଦୟର ଅନୁରୋଧ ଯେ ତହିଁରେ ଯଦି କିଛି ମାତ୍ର ସତ୍ୟତା ଥାଏ, ତହିଁରେ ଯଦି ଟିକିଏ ବି ସତ୍ୟତା ଥାଏ, ତାହେଲେ ବିଶେଷ ଅନୁରୋଧ କରେ ଯେ ଏ ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କୁ ଦେଖିବା ପାଇଁ ଦୟାକରି ସେୟାର କରନ୍ତୁ। ଆପଣମାନଙ୍କର ମଣ୍ଡଳୀରେ ଅନ୍ୟ ବିଶ୍ୱାସୀମାନେ ଯେପରି ଭିଡ଼ିଓ ଦେଖିବେ, ୟାର ବିଷୟବସ୍ତୁ ଜାଣିବେ, ଏଥିସକାଶେ ଦୟାକରି ଆପଣମାନେ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଜଣେ ଯୁବକ, ତେବେ ନିଜ ସାଥୀ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଯଦି ଜଣେ ବୃଦ୍ଧ, ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ, ଅନ୍ୟ ବୃଦ୍ଧମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଜଣେ ମା, ତେବେ ଅନ୍ୟ ମା ମାନଙ୍କ ସହିତ, ନିଜ ପିଲାମାନଙ୍କ ସହିତ, ନିଜ ସନ୍ତାନମାନଙ୍କ ସହିତ ଏହା ସେୟାର କରନ୍ତୁ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମସ୍ତେ ଦେଖନ୍ତୁ, ଏହା ମୋର ବିଶେଷ ଅନୁରୋଧ ଅଟେ। ଆସନ୍ତୁ ସେଇ ମହତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା। ଆମେ ଦେଖୁ ଯେ ଆଦି ପୁସ୍ତକରେ, ସୃଷ୍ଟିର ବିବରଣୀ ଥିବା ପୁସ୍ତକରେ, ବାଇବଲର ପ୍ରଥମ ପୁସ୍ତକରେ ଶୟତାନ ଦ୍ୱାରା ପାପ ଶୟତାନ ଠାରୁ ହବାଙ୍କ ପାଖକୁ ଆସିଲା, ପୁଣି ହବାଙ୍କ ଠାରୁ ଆଦମଙ୍କ ପାଖକୁ ଆସିଲା। ଶୟତାନ ଦ୍ୱାରା ହବାଙ୍କ ନିକଟକୁ ପାପ ଆସିଲା, ହବାଙ୍କ ଠାରୁ ଆଦମଙ୍କ ନିକଟକୁ ପାପ ପ୍ରବେଶ କଲା। ଯେଉଁ ପର୍ଯ୍ୟନ୍ତ ଆଦମ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିନାହାନ୍ତି, ପରମେଶ୍ୱର ମନା କରିଥିବା ଫଳକୁ ସେ ଭକ୍ଷଣ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ପାପ ଜଗତରେ ପୂର୍ଣ୍ଣତା ଆଣିପାରିନଥାଏ। ଯେ ପର୍ଯ୍ୟନ୍ତ ଆଦମ ମନା ଫଳ ଖାଇନାହାନ୍ତି, ସେଇ ପର୍ଯ୍ୟନ୍ତ ଜଗତରେ ପାପର ପୂର୍ଣ୍ଣତା ଆସିନାହିଁ। ଶୟତାନ ଠାରୁ ହବାଙ୍କ ନିକଟକୁ ପାପ ଏବଂ ହବାଙ୍କ ଠାରୁ ଆଦମଙ୍କ ନିକଟକୁ ପାପ। ତେବେ ଦେଖୁ ଯେ ଆଦମ ନିଜେ ସ୍ୱୟଂ ପାପରେ ପତିତ ହେଇନଥିଲେ, କିନ୍ତୁ ହବାଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଦମ ପାପରେ ପତିତ ହେଇଥିଲେ। ରହସ୍ୟଜନକ ବିଷୟ ହେଉଛି, ଅତି ଗମ୍ଭୀର ବିଷୟ ହେଉଛି, ପ୍ରଥମେ ଆଦମ ପାପରେ ପତିତ ନ ହୋଇଥିଲେ ସୁଦ୍ଧା ଯେତେବେଳେ ପରମେଶ୍ୱର ତାଙ୍କୁ ଡାକୁଛନ୍ତି, ପ୍ରଥମେ ଆଦମଙ୍କ ନାଁ ଧରୁଛନ୍ତି। ସେ ପ୍ରଥମେ ଆଦମକୁ ଖୋଜୁଛନ୍ତି। ଯେତେବେଳେ ପ୍ରଭୁ ପରମେଶ୍ୱର ସୃଷ୍ଟି ନିକଟକୁ ଆସୁଛନ୍ତି, ମନୁଷ୍ୟ ନିକଟକୁ ଆସୁଛନ୍ତି, ସେହି ସମୟରେ ପରମେଶ୍ୱର ଆଦମକୁ ସେ ଡାକୁଛନ୍ତି। ପରମେଶ୍ୱରଙ୍କ ଠାରୁ ଆସିଥିବା ପ୍ରଥମ ପ୍ରଶ୍ନ, ପରମେଶ୍ୱରଙ୍କ ଠାରୁ ସୃଷ୍ଟିକୁ ଆସିଥିବା ପ୍ରଥମ ପ୍ରଶ୍ନ, ତୁମ୍ଭେ କେଉଁଠାରେ? ତାହେଲେ ଆଜିକାର ଆଲୋଚନାର ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବିଷୟ କଣ ଅଟେ? ସୃଷ୍ଟିର ପ୍ରଥମ ପ୍ରଶ୍ନ ପରମେଶ୍ୱର ଆଦମକୁ କାହିଁକି ପଚାରିଲେ? ପ୍ରଥମ କରି ଆଦମ ପାପରେ ପତିତ ନ ହୋଇଥିଲେ ମଧ୍ୟ ସେ ସୃଷ୍ଟିର ପ୍ରଥମ ପ୍ରଶ୍ନ, ଅତି ରହସ୍ୟଜନକ ପ୍ରଶ୍ନ, ଅତି ଗମ୍ଭୀର ପ୍ରଶ୍ନ ଆଦମକୁ ପଚାରିଥିଲେ। କାରଣ ଜଗତକୁ ପାପ ପ୍ରବେଶ କରିବାର ଉତ୍ତରଦାୟୀ ଆଦମ ଥିଲେ। ମାନେ ରହସ୍ୟଜନକ ସତ୍ୟ ଆମେ ଦେଖିପାରୁ, ଯେ ଜଗତକୁ ପାପ ପ୍ରବେଶ କରିବାର, ସୃଷ୍ଟିରେ ପାପର ଭୟଙ୍କରିତା ସୃଷ୍ଟି ହେବାର, ଜାତ ହେବାର ଉତ୍ତରଦାୟିତ୍ୱ ଆଦମଙ୍କ ଠାରେ ରହିଥିଲା। ଆଦମ ସୃଷ୍ଟିରେ ପାପ ପତିତ ହେବାର ଉତ୍ତରଦାୟୀ ଥିଲେ। ଏଣୁ ପ୍ରଭୁ ପରମେଶ୍ୱରଙ୍କର ପ୍ରଥମ ପ୍ରଶ୍ନ ଆଦମଙ୍କୁ ପଚରା ଯାଇଥିଲା। ପ୍ରଥମ ମନୁଷ୍ୟ ଆଦମଙ୍କୁ ପଚରା ଯାଇଥିଲା, "ତୁମ୍ଭେ କେଉଁଠାରେ?" ତାହେଲେ ଆଜିକାର ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ କଣ? ଖ୍ରୀଷ୍ଟଙ୍କ ଶରୀର ରୂପୀ ମଣ୍ଡଳୀ, ଖ୍ରୀଷ୍ଟଙ୍କ ଶରୀର ରୂପୀ ମଣ୍ଡଳୀ, ଏଇ ମଣ୍ଡଳୀର ଆଭ୍ୟନ୍ତରୀଣ ଛବି, ମଣ୍ଡଳୀର ଆଭ୍ୟନ୍ତରୀଣ ଦୃଶ୍ୟ ଆଜିକା ସମୟରେ ଯଦି ଆପଣ ନିରୀକ୍ଷଣ କରିବେ, ଆପଣ ଦୃଷ୍ଟିପାତ କରିବେ, ମଣ୍ଡଳୀର ଆଭ୍ୟନ୍ତରୀଣ ଛବି ଅତି ଦୟନୀୟ ଅଟେ। ଖ୍ରୀଷ୍ଟିଆନ ନାମରେ ପରିଚିତ ମଣ୍ଡଳୀର ଆଭ୍ୟନ୍ତରୀଣ ଦୃଶ୍ୟ ଅତି ଶୋଚନୀୟ ଅଟେ। ଆପଣ ଦେଖିବେ, ଏଇ ମଣ୍ଡଳୀ ମଧ୍ୟରେ ଅନେକ ଅସଂଖ୍ୟ ପରିବାର ଗୁଡ଼ିକ ଉଜୁଡ଼ି ଯାଇଅଛି। ଅନେକ ଅସଂଖ୍ୟ ପରିବାର ଗୁଡ଼ିକ ଉଜୁଡ଼ି ଯାଉଅଛି। ଅନେକ ବିଧବା ଓ ଅନାଥ ମାନେ ଅସହାୟ ଭାବେ ପଡ଼ି ରହିଅଛନ୍ତି। ସେମାନଙ୍କର ଆଶ୍ରୟ କେହି ନାହିଁ। ଅନେକ ନିରୀହ ଓ ଦୁର୍ବଳ ମାନେ ମଣ୍ଡଳୀ ଅଛନ୍ତି, ସେମାନଙ୍କ କେହି ଭରସା ନାହିଁ। ଅନେକ ରୋଜଗାରହୀନ, ଅନେକ ଗୃହହୀନ, ବସ୍ତ୍ରହୀନ, ଖାଦ୍ୟହୀନ ଅଟନ୍ତି। ଅସଂଖ୍ୟ ଯୁବାମାନେ ଶୃଙ୍ଖଳାହୀନ, ଭବିଷ୍ୟତହୀନ, ଲକ୍ଷ୍ୟହୀନ ଜୀବନ ପଥରେ ଅଛନ୍ତି। ଅନେକ ରୋଗଗ୍ରସ୍ତ, ଅଭାବଗ୍ରସ୍ତ, ନିରାଶ ମାନେ ଅଛନ୍ତି, ଯେଉଁମାନଙ୍କର ଆଶା କେହି ନାହିଁ। ଅସଂଖ୍ୟ ଲୋକମାନେ କେବଳ ମଣ୍ଡଳୀ ନେତାମାନଙ୍କ ସାମାଜିକ ଚାପ, ପରମ୍ପରା, ରୀତିନୀତିର ଭୟରେ ବିଶ୍ୱାସୀ ଅନ୍ତର୍ଭୁକ୍ତ ଅଟନ୍ତି। କିନ୍ତୁ ବାସ୍ତବ ରୂପେ ସେମାନଙ୍କ ଠାରୁ ସତ୍ୟ ଓ ଈଶ୍ୱରଙ୍କ ଭୟ ହରଣ କରାଯାଇଅଛି। ଅତି ପରିତାପର ବିଷୟ, ଅତି ଦୁଃଖଜନକ ବିଷୟ। ଅନେକ ପରିବାର ଗୁଡ଼ିକର ଭଗ୍ନତା, ସଙ୍କଟଗ୍ରସ୍ତ, ଦୁଃଖଗ୍ରସ୍ତ, ବିଶୃଙ୍ଖଳିତ, ଭବିଷ୍ୟତହୀନ, ଆଶାହୀନ, ଆଶ୍ରାହୀନ, ବେଦନାଗ୍ରସ୍ତ, ଭୟଗ୍ରସ୍ତ। ସେମାନେ କ'ଣ ବିଶ୍ୱାସ କରନ୍ତି ଜାଣନ୍ତି ନାହିଁ କିମ୍ବା କାହିଁକି ବିଶ୍ୱାସ କରନ୍ତି ଜାଣନ୍ତି ନାହିଁ। ସେମାନଙ୍କ ନିକଟରେ ସାନ୍ତ୍ୱନାହୀନ ଅବସ୍ଥା ଅଛି, ସୁରକ୍ଷାହୀନ ଅବସ୍ଥା ଅଛି। ବିଶ୍ୱାସ ଓ ଆତ୍ମିକତାର ଆତ୍ମ ଆବିଷ୍କାର କରିବାରେ ସେମାନେ ସମ୍ପୂର୍ଣ୍ଣ ଅକ୍ଷମ ଅଟନ୍ତି। ସେମାନେ କ'ଣ ବିଶ୍ୱାସ କରନ୍ତି, କାହିଁକି ବିଶ୍ୱାସ କରନ୍ତି, ଏହା ଅନେକ ଜାଣନ୍ତି ନାହିଁ। ତାହେଲେ ଆମେ ପରୀକ୍ଷା କରିବା, ସମୀକ୍ଷା କରିବା, ଏଇଥିପାଇଁ ଦାୟୀ କିଏ ଅଟେ? ଏଇ ସମସ୍ତ ମଣ୍ଡଳୀର ଆଭ୍ୟନ୍ତରୀଣ ଶୋଚନୀୟ ପରିସ୍ଥିତି ପାଇଁ, ଦୟନୀୟ ପରିସ୍ଥିତି ପାଇଁ କିଏ ଦାୟୀ ଅଟେ? ବାସ୍ତବିକ ସେମାନେ ଦାୟୀ ଅଟନ୍ତି ଯେଉଁମାନେ ମଣ୍ଡଳୀର ନେତା ଭାବରେ ଅଛନ୍ତି। କ୍ଷୁଦ୍ର ମଣ୍ଡଳୀ ଠାରୁ ଆରମ୍ଭ କରି, ଅତି ଛୋଟ ମଣ୍ଡଳୀ ଠାରୁ ଆରମ୍ଭ କରି ବୃହତ୍ ବୋଲି ଦାବି କରୁଥିବା, ଅତି ପୁରୁଣା ବୋଲି ଦାବି କରୁଥିବା ପ୍ରତ୍ୟେକ ମଣ୍ଡଳୀରେ ଯେଉଁ ନେତାମାନେ ଅଛନ୍ତି, ମଣ୍ଡଳୀର ପ୍ରତ୍ୟେକ ପରିସ୍ଥିତି ନିମନ୍ତେ ସେମାନେ ଦାୟୀ ଅଟନ୍ତି। ଗର୍ଭସ୍ଥ ଶିଶୁ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ନେତାମାନେ ଦାୟୀ ଅଟନ୍ତି। ଯେଉଁ କରୁଣ ପରିସ୍ଥିତି ମଣ୍ଡଳୀରେ ରହିଛି, ଯେଉଁ ଦୟନୀୟ ପରିସ୍ଥିତି ମଣ୍ଡଳୀ ଭିତରେ ରହିଛି, ସେଥିପାଇଁ ଏଇ ନେତାମାନେ ହିଁ ଦାୟୀ ଅଟନ୍ତି। ଯେଉଁ ଭଗ୍ନତାର ପରିସ୍ଥିତି ରହିଅଛି, ସେଥି ନିମନ୍ତେ ଏଇ ମଣ୍ଡଳୀର ସମସ୍ତ ନେତାମାନେ ଦାୟୀ ଅଟନ୍ତି। ଏଇ ନେତାମାନଙ୍କ ପାଖରେ ଈଶ୍ୱରଙ୍କ ସତ୍ୟ ବାକ୍ୟର ଯଥାର୍ଥତା ସେମାନେ ଜାଣନ୍ତି ନାହିଁ। ମେଷରୂପୀ ବିଶ୍ୱାସୀ ଈଶ୍ୱରଙ୍କର ସନ୍ତାନମାନଙ୍କୁ, ମେଷରୂପୀ ବିଶ୍ୱାସୀ ଈଶ୍ୱରଙ୍କ ପଲକୁ ପ୍ରକାର ଯତ୍ନ ନିଆହବ, କେଉଁ ପ୍ରକାର ପ୍ରତିପାଳନ କରାଯିବ, ସେମାନେ ଜାଣନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ। ଆଉ ମଣ୍ଡଳୀରେ କେବଳ ନିଜର ପତିଆରା ବିସ୍ତାର କରି, କେବଳ ନିଜର ପ୍ରଭାବ ବିସ୍ତାର କରି, କେବଳ ନିଜର ଆଧିପତ୍ୟ ବିସ୍ତାର କରି ଆତ୍ମା ଗୁଡ଼ିକର ବିନାଶର କାରଣ ହୁଅନ୍ତି। ସେମାନେ କେବଳ ନିଜ ଆତ୍ମସମ୍ମାନ ବୃଦ୍ଧି କରିବାରେ ଲାଗି ରହନ୍ତି। ଏଇ ନେତାମାନେ, ଏଇ ମଣ୍ଡଳୀର ନେତାମାନେ କେବଳ ନିଜ ଆତ୍ମସମ୍ମାନ ବୃଦ୍ଧି କରିବାରେ ଲାଗି ରହନ୍ତି ଆଉ ପ୍ରଭୁଙ୍କ ଗୌରବ ନିଜେ ହରଣ କରିବାରେ ଲାଗି ରହନ୍ତି। ଏଣୁ ଗୋଟିଏ କ୍ଷୁଦ୍ର ମଣ୍ଡଳୀ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବୃହତ୍ ଆଉ ସମ୍ପୂର୍ଣ୍ଣ ଅସଂଖ୍ୟ ବୃହତ୍ତମ ମଣ୍ଡଳୀ ପର୍ଯ୍ୟନ୍ତ ଥିବା ଏଇ ମଣ୍ଡଳୀର ନେତାମାନଙ୍କୁ ଜାଣି ରଖିବା ଦରକାର ଯେ ଈଶ୍ୱରଙ୍କର ନ୍ୟାୟ ଦିନ ଅତି ସନ୍ନିକଟ ଅଟେ। ଈଶ୍ୱରଙ୍କର ନ୍ୟାୟ ଦିନ ଅତି ସନ୍ନିକଟ ଅଟେ। ସେଇଦିନ ଈଶ୍ୱର ଅତି ଭୟଙ୍କର ଭାବରେ ସେମାନଙ୍କୁ ନ୍ୟାୟ କରିବେ। ସେଇଦିନ ଈଶ୍ୱର ପରମେଶ୍ୱର ଅତି କଠୋର ଭାବରେ ସେମାନଙ୍କ ପ୍ରତି ନ୍ୟାୟ ପ୍ରକାଶ କରିବେ। ସେଇଦିନ ଈଶ୍ୱରଙ୍କ ସମ୍ମୁଖରେ ସେମାନଙ୍କୁ ଉଲଙ୍ଗ ଭାବରେ ବିଚାରିତ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଉଲଗ୍ନ ଭାବରେ ଈଶ୍ୱରଙ୍କର ନ୍ୟାୟବାନ ବିଚାର ଆସନ ସମ୍ମୁଖରେ ବିଚାରିତ ହେବାକୁ ପଡ଼ିବ। ସେହି ସମୟରେ ଏହି ନେତାମାନଙ୍କର କୌଣସି ଜ୍ଞାନର ଚତୁରତା କାମ କରିବ ନାହିଁ, କୌଣସି ଜାଗତିକ ଦକ୍ଷତା କାମ କରିବ ନାହିଁ, କୌଣସି ଆଧିପତ୍ୟର ଦକ୍ଷତା କାମ କରିବ ନାହିଁ, କୌଣସି ବିଜ୍ଞତା କାମ କରିବ ନାହିଁ, କୌଣସି ବଳ କାମ କରିବ ନାହିଁ, କୌଣସି ଚତୁରତା କାମ କରିବ ନାହିଁ, ସମସ୍ତ ଯୋଗ୍ୟତା କୌଣସି ଭାବରେ କାମ କରିବ ନାହିଁ ଏବଂ ସେମାନେ ଅତି କଠୋର ଭାବରେ, ଅତି କଠୋର ଭାବରେ ଈଶ୍ୱରଙ୍କର ବିଚାର ଆସନ ସମ୍ମୁଖରେ ବିଚାରିତ ହେବେ ଏବଂ ଦଣ୍ଡିତ ହେବେ। ସେଇଦିନ ଅତି ସନ୍ନିକଟ ଅଟେ, ସେଇଦିନ ଅତି ସନ୍ନିକଟ ଅଟେ। ତେଣୁ ପ୍ରତ୍ୟେକଙ୍କୁ ମନେ ରଖିବା ଦରକାର, ନିରୀହ ବିଶ୍ୱାସୀମାନଙ୍କର ଯେଉଁ ପତନର କାରଣ ଏମାନେ ହେଇଅଛନ୍ତି, ତାର ଫଳ ସେମାନେ ଅତି ଶୀଘ୍ର ଭୋଗିବେ। ତେବେ ଆସନ୍ତୁ, ଏ ଭିଡ଼ିଓ ପରିସମାପ୍ତି କରିବାକୁ ଯିବା ପୂର୍ବରୁ ପ୍ରକାଶ କରେ, ଅନ୍ୟ ଭିଡ଼ିଓ ଗୁଡ଼ିକ ଏଇ ପ୍ରସଙ୍ଗ ଉପରେ ଆସିବ ଯେ ମଣ୍ଡଳୀ ଏକ ରାଜନୈତିକ କ୍ଷେତ୍ର ନୁହେଁ, ମଣ୍ଡଳୀ ନିଜ ପୈତୃକ ଅଧିକାର କ୍ଷେତ୍ର ନୁହେଁ, ମଣ୍ଡଳୀ ଏକ ଲାଭ ବା ରୋଜଗାର କ୍ଷେତ୍ର ନୁହେଁ, ଲାଭର କ୍ଷେତ୍ର ବା ରୋଜଗାରର କ୍ଷେତ୍ର ନୁହେଁ। ମଣ୍ଡଳୀ ଏକ ଜାଗତିକ ଯୋଗ୍ୟତା ଭିତରେ ଆଧିପତ୍ୟ ପ୍ରଭାବ ବିସ୍ତାର କ୍ଷେତ୍ର ନୁହେଁ। ମଣ୍ଡଳୀ ଏକ ଜାଗତିକ ଯୋଗ୍ୟତା ଭିତ୍ତିରେ ଆଧିପତ୍ୟ ପ୍ରଭାବ ବିସ୍ତାର କ୍ଷେତ୍ର ନୁହେଁ। ଏଇ ଚାରୋଟି ପ୍ରସଙ୍ଗ ଉପରେ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଆସିବ। ତେଣୁ ଅନୁରୋଧ କରେ, ଏ ଆଲୋଚ୍ୟ ବିଷୟରେ ଯଦି ତିଳେ ମାତ୍ର ସତ୍ୟତା ଅଛି, ଟିକିଏ ମାତ୍ର ସତ୍ୟତା ଅଛି, ତାହେଲେ ଦୟାକରି ଅନ୍ୟମାନଙ୍କ ଠାରେ ସେୟାର କରନ୍ତୁ, ଅନ୍ୟ ବିଶ୍ୱାସୀମାନଙ୍କ ଠାରେ ସେୟାର କରନ୍ତୁ। ଏଇ ଭିଡ଼ିଓକୁ ଏ ପ୍ରକାର ସେୟାର କରନ୍ତୁ ଯେ ସେଇ ପର୍ଯ୍ୟନ୍ତ ଏଇ ମଣ୍ଡଳୀର ବୃହତ ବୃହତ ନେତାମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେବେ ଆଜିକାର ଭିଡ଼ିଓ ଏତିକି। ଦୟାକରି କମେଣ୍ଟ କରନ୍ତୁ, ଲାଇକ୍ ଟି କରନ୍ତୁ। ଧନ୍ୟବାଦ, ନମସ୍କାର।